ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ମୁଁ ଯାହା ସବୁ ମୋ ଚ୍ୟାନେଲରେ ସବୁ ଅପଲୋଡ଼ କରିଛି, ଯାହା manifestation technique, law of attraction manifestation technique upload କରିଛି, ସବୁ ଟେକ୍ନିକ୍ ବହୁତ ବହୁତ ମାନେ ପାୱାରଫୁଲ୍ ଆଉ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ମୁଁ ପ୍ରଥମରୁ ମୁଁ ବହୁତ ସାରା ଭିଡ଼ିଓରେ ମୁଁ କହିଛି, ଆକ୍ଚୁଆଲି ଟେକ୍ନିକ୍ରେ କୌଣସି ପାୱାର ନଥାଏ। ଆକ୍ଚୁଆଲି ଆମ ମାଇଣ୍ଡରେ କେତେ ପାୱାର, ଆମ ବ୍ରେନ୍ରେ କେତେ ପାୱାର, ଆମ ଥଟ୍ରେ କେତେ ପାୱାର, ଆମର ଇମୋସନ୍ରେ କେତେ ପାୱାର, ଆମର ଭାଇବ୍ରେସନ୍ କେତେ ପାୱାର, ଆମର ଫିଲିଙ୍ଗସର କେତେ ପାୱାର, ସବୁ ଆମ ନିଜ ଭିତରେ ଅଛି। ଆମ ନିଜ ମାଇଣ୍ଡ ସେଟ୍କୁ ଆଗେ ପରିବର୍ତ୍ତନ କରିବା, କାରଣ ଆମ ବିଚାର ବଦଳିଲେ ଆମ ଲାଇଫ୍ଟା ବଦଳିବ। ଆମେ ଯଦି ବାରମ୍ବାର ଯେକୌଣସି ଟେକ୍ନିକ୍ କରିବା, ତାପରେ ଆମେ ନେଗେଟିଭ୍ ବିଚାର କରିବା, ନା ଏଇଟା କରିଦେଲେ କାହିଁକି ହେଲାନି, ସେଇଟା କେବେ ବି ହେବନି। କାରଣ ନିଜ ଭିତରେ ସେତିକି ବିଶ୍ୱାସ ରହିବା ଦରକାର ଆଉ ଭଗବାନ ପରମପିତା ପରମାତ୍ମାକୁ ସେତିକି ବିଲିଭ୍ ରହିବା ଦରକାର, ନା ଏଇଟା ମୋର ହେଇସାରିଛି, ଏମିତି ତାଙ୍କ ଉପରେ ବହୁତ ବିଶ୍ୱାସ ରଖିବା ଦରକାର। ଯାହା ଆମେ ଟେକ୍ନିକ୍ କରୁଛନ୍ତି, ଆମେ ଲାଗୁଛି ଗୋଟେ ଦିନ ଭିତରେ ଯଦି ଆମେ ଟେକ୍ନିକ୍ କରିବା, ଆମେ କହିବା ଗୋଟେ ଦିନ ଭିତରେ ମୋତେ କୋଟିଏ ଟଙ୍କା କି 50 ଲକ୍ଷ ଟଙ୍କା ଦରକାର, ସେଇଟା କେମିତି ହେବ? ସେଇଟା ହେବନି। କାରଣ ଆମ ମାଇଣ୍ଡ ଯେତିକି ଗ୍ରହଣ କରିବ, ଆମ ମାଇଣ୍ଡ ଯେତିକି ଗ୍ରହଣ କରିବ, ସେଇ ସବୁ ଜିନିଷ ଆମ ପାଖକୁ ଆସିଥାଏ। ମୋ ମାଇଣ୍ଡ ଯେତିକି ବିଲିଭ୍ କରିବ, ନାଇଁ ମୋତେ ପ୍ରତ୍ୟେକ ମାସରେ 50,000 ମୋର ଇନକମ୍, ହଁ ମୁଁ 70,000 କିମ୍ବା ମାନେ 70,000 ଭିତରେ ମୁଁ ତାପରେ କହିପାରିବି ମୁଁ 50,000 ଇନକମ୍, ମୁଁ ମାନେ ନେକ୍ସଟ ମନ୍ଥକୁ ମୋ 70,000 ଇନକମ୍ ହେଇପାରିବ। ଯଦି କୋଟିଏ ଟଙ୍କା କହିବା, ସେଇଟା କେବେ ଇମ୍ପସିବଲ୍, ସେଇଟା କେବେ ହେଇପାରିବନି। ସେଇଟା କେବେ ମନକୁ ଆଣନ୍ତୁନି। ଯେଉଁଟା ବିଲିଭ୍ ମାଇଣ୍ଡ କରୁନି, ସେଇସବୁ ଜିନିଷକୁ କେବେ ବି ଟେକ୍ନିକ୍, ସେଇସବୁ ଟେକ୍ନିକ୍ କେବେ କରନ୍ତୁ ନାହିଁ। ତେଣୁକରି ଆଜି ଯେଉଁ ଟେକ୍ନିକ୍ ମୁଁ କହିବି, ପୁରା ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ସବୁବେଳେ ମୁଁ କହିଛି, ଯାହା ଆମେ ଟେକ୍ନିକ୍ କରିବା, ସବୁବେଳେ ନିଜ ମାଇଣ୍ଡ ସେଟ୍କୁ ପରିବର୍ତ୍ତନ କରିବା। ଆମ ମାଇଣ୍ଡ ପ୍ରଥମେ ମାଇଣ୍ଡ ସେଟ୍ ସେତିକି ରଖିବା ଦରକାର, ଆମ ପାଇଁ କ'ଣ ଦରକାର। ପ୍ରଥମେ ଗୋଲ୍ସ, ଆମ ପାଇଁ କ'ଣ ଦରକାର। ଆମେ ଯାହା ଟେକ୍ନିକ୍ ଆମେ ମାନେ କରୁଛନ୍ତି, ପ୍ରଥମେ ଆମେ 5 ବର୍ଷ ପରେ ଆମେ କେଉଁ ଲେବୁଲରେ ରହିବା ଦରକାର, ଆମ ପାଇଁ କ'ଣ ଦରକାର, ଏସବୁ ଗୋଲ୍ସ, ଆମର ଭିଜନ୍ କ୍ଲିଅର୍ ହେବା ଦରକାର। ମୋ ପାଇଁ ଏଇଟା ହିଁ ଦରକାର। ଯଦି ଆମେ ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା, ଏମିତି ବହୁତ ସାରା ଯଦି ଆମେ ମାଇଣ୍ଡ ଦେବା, ତାହେଲେ ସେ କୌଣସି ବି ଜିନିଷ, କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଆମ ପାଇଁ ପର୍ଟିକୁଲାର କ'ଣ ଦରକାର, ମୋର ପ୍ରତ୍ୟେକ ମାସକୁ କେତିକି ଇନକମ୍ ଦରକାର, ମୁଁ ଏତିକି ଇନକମ୍ ହେଇସାରିଲା ପରେ ମୁଁ କ'ଣ କରୁଛି, ମୁଁ କେଉଁ ଟାଇପ୍ର ଲାଇଫ୍ଟାକୁ ମେଣ୍ଟେନ୍ କରୁଛି, ଏମିତି ପର୍ଟିକୁଲାର ମାନେ ଭିଜନ୍, ଯେଉଁ ଆମର ଭିଜନ୍ଟା କ୍ଲିଅର୍ ଯଦି ନ ହେବ, କ୍ଲିଅର୍ ଇମେଜ୍ ଯଦି ମାଇଣ୍ଡ କି ଆମ ସବକନସିୟସ୍ ମାଇଣ୍ଡ କେବଳ ଇମେଜ୍ ହିଁ ଜଣା। ଆମେ କେଉଁ ଇମେଜ୍, ଆମେ ସେତିକି ଇମେଜ୍ ମାନେ ଆମର କ'ଣ ଦରକାର, ସେ ଆମେ କାହିଁ କହୁଛୁ ଭିଜୁଆଲାଇଜ୍। ଭିଜୁଆଲାଇଜ୍ ବହୁତ ପାୱାର, କାରଣ ଆମ ସବକନସିୟସ୍ ମାଇଣ୍ଡ କେବଳ ଇମେଜ୍କୁ ଗ୍ରହଣ କରେ। କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ଗ୍ରହଣ କରେନି। ତାକୁ କେତେ ବିଶ୍ୱାସ, ନାଇଁ ମୋର ଏଇଟା ହିଁ ଦରକାର। ମୁଁ କହିବି 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପ୍ରତ୍ୟେକ ମାସ, ସେଇଟା ହେଇପାରିବନି। ଆମେ ଧୀରେ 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 ଆମେ ଜିରୋରୁ ଆରମ୍ଭ କରିବା। ନାଇଁ ମୋ ଏ ମାସରେ ମାନେ ଷ୍ଟାର୍ଟିଂରୁ ଆମେ ଜିରୋରୁ ଯଦି ଆରମ୍ଭ କରିକି 1 ଲକ୍ଷ ପର୍ଯ୍ୟନ୍ତ ଯିବା, ତାହେଲେ ସେଇଟା ହେଇପାରିବ। ହଠାତ୍ ଯଦି କହିବ ଗୋଟେ ମାସରେ 1 ଲକ୍ଷ ମୋର ହେବ, ସେଇଟା ହେବନି। ଧୀରେ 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 ଆମ ବିଶ୍ୱାସକୁ ବଢ଼େଇବା ଦରକାର। ଆମ ମାଇଣ୍ଡ ସେଟ୍ ସେତିକି ହାଇ ରଖିବା ଦରକାର। ଆମ ଯଦି ଏଇ ମାସରେ ମୁଁ 10,000 ଇନକମ୍ ହେଲା, ଆର ମାସକୁ 15,000 କିମ୍ବା ତାର ମାସକୁ 20,000, ଏମିତି ହିଁ ମାଇଣ୍ଡ ସେଟ୍ ରଖିବା ଦରକାର। ବିଲିଭ୍ ସିଷ୍ଟମ୍ ବି ସେଇ ଟାଇପ୍ର ରଖିବା ଦରକାର। ଆଜି ମୁଁ ଟେକ୍ନିକ୍ ଯେଉଁ ମୁଁ କହିବି, ଏଇଟା ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ ଆମେ ଲେଟର୍ ଲେଖିବା। ବ୍ରହ୍ମାଣ୍ଡକୁ ଆମେ ଲେଟର୍ ଦ୍ୱାରା ଆମର ୱିଶ୍, ଆମର କ'ଣ ୱିଶ୍ ଅଛି, ଆମର କ'ଣ ପର୍ଟିକୁଲାର ତିନିଟା ୱିଶ୍ ଆମର, ଯେଉଁଟାକି ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ମିନିମମ୍ ତିନିଟା ୱିଶ୍ ଲିଷ୍ଟ ବନାନ୍ତୁ। ଆମର ହେଲ୍ଥ ହେଉ, ଆମର ରିଲେସନ୍ ହେଉ, ଆମର ଫାଇନାନ୍ସ, ଆମର ଜବ୍, ଆମର ଯାହା ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆମେ ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ, ପରମାତ୍ମାକୁ ଚିଠି ଲେଟର୍ ଲେଖିବା ଦ୍ୱାରା ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। କେମିତି ଲେଖିବା? ପ୍ରଥମେ ତ ଡିଅର୍ ୟୁନିଭର୍ସ, କି ଆପଣ ଯାହା ହଉ ଭଗବାନଙ୍କୁ, ଯେଉଁ ପରମପିତା ପରମାତ୍ମାକୁ ବିଶ୍ୱାସ କରିଥିବେ, କେଉଁ ମାନେ ଆପଣ କେଉଁ ଦେବା ଦେବୀକି ବିଶ୍ୱାସ କରିଥିବେ, କେଉଁ ଅଦୃଶ୍ୟ ଶକ୍ତିକି, କି divine power, divine supreme power, କାହାକୁ ବିଶ୍ୱାସ କରିଥିବେ, ତାଙ୍କୁ ହିଁ ଚିଠି ଲେଖିବେ। ଯାହାକୁ ବିଶ୍ୱାସ କରନ୍ତୁ, ଶିବ ବାବା ହଉ କିମ୍ବା ହନୁମାନ କି ଆମର ଜଗନ୍ନାଥ, ଆମର କାହ୍ନା, ଯାହାକୁ ବି ଆପଣ ବିଶ୍ୱାସ କରନ୍ତି, ତାଙ୍କରି ନାଁରେ ଲେଖିବେ ଚିଠି। ଡିଅର୍ ୟୁନିଭର୍ସ କି ଡିଅର୍ ଗଡ଼୍, ଡିଅର୍ ପରମପିତା, ଡିଅର୍ ପରମାତ୍ମା, ଏମିତି ଲେଖିବେ। ତାପରେ thank you, thank you, thank you. ତାପରେ ଡେଡିକେଟ୍ ନିଜକୁ କରିବେ, ମୁଁ ବହୁତ ଆପଣଙ୍କ ଉପରେ ବହୁତ ବିଶ୍ୱାସ କରେ। ମୁଁ ଜାଣିଛି ଏ ୱିଶ୍ ମୁଁ ଯାହା ଲେଖିଛି, ଏ ୱିଶ୍କି ଖୁବ୍ ଶୀଘ୍ର ଆପଣ ପୂରଣ କରିପାରିବେ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଏମିତି ଲେଖିବେ। ତାପରେ କ'ଣ ୱିଶ୍ ଲିଷ୍ଟ ଲେଖିବେ? ଯେଉଁ ତିନିଟା ୱିଶ୍ ଲିଷ୍ଟ ଲେଖିବେ, thank you universe, thank you God, thank you ପରମାତ୍ମା, ମୋର 6 ମାସ ଭିତରେ ମୋତେ ମୋ ଡ୍ରିମ୍ ଜବ୍, ମିନିମମ୍ ଟାଇମ୍ ଦେବେ, ମୁଁ 6 ମାସ ଭିତରେ ମୋ ଡ୍ରିମ୍ ଜବ୍ ମୋତେ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you. Minimum ତିନିଟା ୱିଶ୍ ଲେଖିବେ। ତାପରେ ନିଜ ମାନେ ଯେତେ ଲେଖିବେ, ସେତିକି ଭିଜୁଆଲାଇଜ୍ କରିବେ, ଅଲରେଡ଼ି ମୁଁ ପାଇସାରିଛି। ଦେଖନ୍ତୁ, ଯେତେବେଳେ ଚିଠି ଆମେ ଲେଖିବା, ସେତିକି ଇମୋସନ୍ ରହିବା ନିହାତି ଦରକାର। ଇମୋସନ୍, ଫିଲିଙ୍ଗସ୍ ଯଦି ନ ରହିବ, ତାହେଲେ କୌଣସି ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କାମ କରିବ ନାହିଁ। ସେତିକି ଆମେ ଯେତେବେଳେ ଆମେ ଚିଠି ରିଲେଟିଭ୍ ଲୋକ ହଉ କିମ୍ବା ଆମର ବନ୍ଧୁ କିଏ ବି ହଉ, କାହା ବି ହଉ, ଆମେ ଯେଉଁ ଚିଠି ଯେତେବେଳେ ଲେଖୁଛନ୍ତି, ଆମେ ସେତିକି ଇମୋସନ୍, ସେତିକି ଇମୋସନ୍ ସହିତ ଲେଖୁଛନ୍ତି, ସେତିକି ଫିଲିଙ୍ଗସ୍ ରହିବା ଦରକାର। ଫିଲିଙ୍ଗସ୍ ନ ରହିଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ଆମେ ଏମିତି ଲେଖିବା, ନିଜ ୱିଶ୍ ଯେଉଁ ଲିଷ୍ଟ ଅଛି ଲେଖିବା। ଲେଖି ସାରିଲା ପରେ ତାପରେ ଲେଖିବା, ମୁଁ ଆପଣଙ୍କ ଉପରେ ବହୁତ ବିଶ୍ୱାସ, ଖୁବ୍ ଶୀଘ୍ର ଆପଣ ମୋତେ, ମାନେ ଆପଣଙ୍କ ଉପରେ ବହୁତ ବିଶ୍ୱାସ ଭରସା ଅଛି, ଏଇ ୱିଶ୍ ସବୁ ମୋର ପୂରଣ, ଖୁବ୍ ଶୀଘ୍ର ପୂରଣ ହେଇସାରିଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମାନେ ପରମାତ୍ମା, ମାଇ ଡିଅର୍ ପରମାତ୍ମା, ମୋତେ ହେଲ୍ପ କରନ୍ତୁ। ମୋର ଏଇ ୱିଶ୍ ମୋର ନିହାତି ଦରକାର, ଏଇଟା ମୋ ପାଇଁ ନିହାତି ଦରକାର। ଏଇ ୱିଶ୍ଟା ମୋର ପୂରଣ, ଆପଣମାନେ, ଆପଣ, ସରି, ଆପଣ ଏଇ ୱିଶ୍ଟାକୁ ମୋର ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଏମିତି ଇମୋସନାଲ୍ ଲେଖିବେ, ଚିଠି ଯେମିତି ଲେଖନ୍ତି ସେମିତି ଲେଖିବେ। ତାପରେ ନିଜ ନାଁ ମେନସନ୍ କରିବେ, ଡେଟ୍ ଦେବେ। ଡେଟ୍ ନିହାତି ଦେବା ଦରକାର। ଡେଟ୍ ଦେବେ, କାରଣ ଆମେ ଚିଠି ଯେତେବେଳେ ଲେଖୁଛନ୍ତି, ଆମେ ଡେଟ୍ଟା ଦେଉଛନ୍ତି, ଡେଟ୍ଟା ଦେବେ। ଲାଷ୍ଟକୁ "Thank you universe, thank you universe, thank you universe" କି "Thank you ପରମାତ୍ମା, thank you ପରମାତ୍ମା, thank you ପରମାତ୍ମା"। ଯାହାକୁ ଆପଣମାନେ ଚିଠି ଲେଖିଦେବେ, ତଳେ "thank you, thank you" ତିନିଥର ଲେଖିବେ। ଆମେ ଦେଖ, thank you, thank you ଦ୍ୱାରା ହିଁ ଆମେ ଯାହା ଆମର ୱିଶ୍ ଆମର ଅଛି, ଆମେ ଯାହା ଆମର ଗ୍ରାଟିଟ୍ୟୁଡ଼୍ ଯେତେବେଳେ ଆମେ କରୁଛନ୍ତି, ଆମେ thank you, thank you, ଧନ୍ୟବାଦ ଦ୍ୱାରା ହିଁ ଆମେ ସବୁ ଜିନିଷ ଆମେ ମାନେ ଆମର ଯାହା ୱିଶ୍ ଅଛି, ସେ ୱିଶ୍କି ଆମେ ଧନ୍ୟବାଦ ଦେଲେ ହିଁ ଆମର ସେ ୱିଶ୍ଟା ଶୀଘ୍ର ପୂରଣ ହେଇପାରିବ। କାରଣ ଧନ୍ୟବାଦରେ ବହୁତ ପାୱାର ଅଛି। ମୁଁ ଆପଣଙ୍କୁ ବହୁତ ମାନେ ବହୁତ ଥର କହିଛି, ଧନ୍ୟବାଦରେ କେତେ ପାୱାର ଅଛି। ପ୍ରତ୍ୟେକଟା ଜିନିଷ ପାଇଁ ଆମେ ଧନ୍ୟବାଦ ନିହାତି ପରମାତ୍ମାକୁ ଦେବା ଦରକାର। ଲେଖିବେ। ଲେଖି ସାରିଲା ପରେ ସେ ଚିଠିକି ଆପଣ ଏମିତି ଜାଗାରେ ମାନେ ରଖିବେ, ଯେମିତି କେହି ଦୃଷ୍ଟି ପକାଇବେନି, କାହାର ବି ନଜର ସେ ଚିଠି ଉପରେ ପଡ଼ିପାରିବ ନାହିଁ। ସେମିତି ଲୁଚେଇ ବହି ଭିତରେ ରଖନ୍ତୁ, ଯେମିତି ମାନେ ନିଜେ ବି ସେ ଚିଠିକି ଦେଖିବେନି। କାରଣ ମାନେ ଦେଖି କୌଣସି ବି ଦେଖିବା ଦରକାର ନାହିଁ। ହଁ, ଯେତେବେଳେ ଲେଖିବେ, ମାନେ ଭାବିବେନି ମୁଁ ଲେଖିଦେଲି, କାହିଁକି ମୋର ୱିଶ୍ ପୂରଣ ହେଲାନି, କାହିଁକି ମୁଁ 2 ମାସ ଭିତରେ କହିଦେଲି, କାହିଁକି ହେଲାନି। ସେମିତି କେବେ ବି ନେଗେଟିଭ୍ ଥଟ୍ ମନକୁ ଆଣିବେ ନାହିଁ। କାରଣ ନେଗେଟିଭ୍ ଥଟ୍ ଯଦି ଆମେ ମନକୁ ଆଣିବା, ଆମେ କୌଣସି ପଜିଟିଭ୍ ଜିନିଷକୁ ଆମେ ଆକର୍ଷିତ କରିପାରିବା ନାହିଁ। ତେଣୁକରି ନେଗେଟିଭ୍ ଭାବନା ବନ୍ଦ କରନ୍ତୁ। ବହୁତ ବିଶ୍ୱାସ ରଖନ୍ତୁ ନିଜ ଉପରେ ଆଉ ନିଜ ମାନେ ଭଗବାନ ଯାହାକୁ ମାନନ୍ତି, ଭଗବାନ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନାହିଁ, ମୋର ଏଇଟା ଅଲରେଡ଼ି ମାନେ ହେଇସାରିଛି, ଏମିତି ଭାବନ୍ତୁ। ସବୁବେଳେ ନିଜ ଉପରେ ଏତେ ବିଶ୍ୱାସ ରହିବା ନିହାତି ଦରକାର। ଯାହା ଆମେ ଟେକ୍ନିକ୍ ଆମେ କରୁଛନ୍ତି, ଆମର ବିଶ୍ୱାସର ସହିତ ପେସେନ୍ସ ରହିବା ଦରକାର, ବିଶ୍ୱାସ ରହିବା ଦରକାର। ଯଦି କେବେ ଗୋଟେ ଦିନରେ ଆମର ହେଇଯିବ, 2 ମାସ ଭିତରେ ଲେଖିଥିଲି, କାହିଁକି ହେଲାନି, ସେଇଟା କେବେ ବି ଆମର ଉଚିତ, ଯେତେବେଳେ ଉଚିତ ସମୟ ଆସିବ, ଆମଟା ଆମ ପାଇଁ କେଉଁ ସମୟରେ ଆମର ଜବ୍ ଦରକାର, ଆମର କେଉଁ ସମୟରେ ଆମର ଟଙ୍କା ଆମ ପାଇଁ ଦରକାର, ଆମର ଉଚିତ ସମୟରେ ୟୁନିଭର୍ସ, ବ୍ରହ୍ମାଣ୍ଡ, ପରମାତ୍ମା ଆମକୁ ସେଇ ଟାଇମ୍ରେ ହିଁ ଆମକୁ ସବୁ ଜିନିଷ ଦେବେ। ଆମେ ଯେଉଁଟା ୱିଶ୍ ଆମେ ମାଗିଥିବା, ସିଏ ଜାଣିବା ଦରକାର ଆମକୁ ଏଇଟା ହିଁ ଏଇ ଟାଇମ୍ରେ ହିଁ ଏଇଟା ଦରକାର। ଆଉ ବ୍ୟସ୍ତ ହେଲେ କୌଣସି ମାନେ କୌଣସି ଟେକ୍ନିକ୍ କାମ କରିବନି। ଯଦି ବ୍ୟସ୍ତ ହେଇକି କହିବା ନାହିଁ କାହିଁକି ହେଲାନି ହେଲାନି, ସେଇଟା ନୁହଁ। କେବେ ବି ବ୍ୟସ୍ତ ହୁଅନ୍ତୁନି। ସେତିକି ନିଜ ଭିତରେ ସେତିକି ମାନେ ସେତିକି ମାନେ ବିଶ୍ୱାସ ନିଜକୁ ରଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସବୁ କିଛି ଆମେ ଯାହା ଆମେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆମେ କରୁଛନ୍ତି, ସବୁ ଆମେ ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ଆଜିର ଯାହା ଟେକ୍ନିକ୍ ମୁଁ କହିଲି, ୟୁନିଭର୍ସକୁ ଏମିତି ଚିଠି ଲେଖନ୍ତୁ, ଏମିତି ଯାହା ମିନିମମ୍ ତିନିଟା ୱିଶ୍ ଲେଖନ୍ତୁ, ଯାହାକି ଆମ ପାଇଁ ନିହାତି ଆବଶ୍ୟକ ଲେଖନ୍ତୁ। ଆମ ପାଇଁ କ'ଣ ଦରକାର, ସେତିକି କ୍ଲିଅର୍ ଇମେଜ୍ ରହିବା, କ୍ଲିଅର୍ ଗୋଲ୍ସ। ଆମର ଗୋଲ୍ସ, ମୋ ପାଇଁ ଏଇଟା ଦରକାର, ମୋର ଭଲ ହେଲ୍ଥ ଦରକାର, ଭଲ ରିଲେସନ୍ ଦରକାର, ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି, ମୋ ମାନେ ଫାଇନାନ୍ସ ଗ୍ରୋଥ୍ ଦରକାର। ମାନେ ଯାହା ଆପଣଙ୍କୁ ଦରକାର, ସେଇ ସବୁ ଜିନିଷ ଆପଣମାନେ ଲେଖିପାରିବେ। ତିନିଟା, ମିନିମମ୍ ତିନିଟା ୱିଶ୍ ଲେଖିକି ୟୁନିଭର୍ସକୁ ୱିଶ୍ ମାନେ ୱିଶ୍ ଲିଷ୍ଟ ଲେଖନ୍ତୁ। ଖୁବ୍ ଶୀଘ୍ର ୟୁନିଭର୍ସ, ବ୍ରହ୍ମାଣ୍ଡ ଆପଣଙ୍କୁ ୱିଶ୍ ପୂରଣ କରିବେ। ମୁଁ ଯାହା କହୁଛି ସେତିକି ସବୁ ବିଶ୍ୱାସ ରଖନ୍ତୁ ଆଉ କରନ୍ତୁ। ସବୁ ମାନେ ନିଜ ଉପରେ ସବୁ ଅଛି। ନିଜ ବିଚାରଧାରା ଯଦି ଆମେ ଚେଞ୍ଜ କରିବା, ଆମ ଲାଇଫ୍ରେ ସବୁ କିଛି ଆମେ ପାଇପାରିବା। ନେଗେଟିଭ୍ ଥଟ୍ର କୌଣସି ସ୍ଥାନ ନାହିଁ, କାରଣ ନେଗେଟିଭ୍ ଥଟ୍ ଦ୍ୱାରା ଆମେ ଲାଇଫ୍ରେ କୌଣସି ବି ଜିନିଷ ଆଚିଭ୍ କରିପାରିବା ନାହିଁ। ତେଣୁକରି ସବୁବେଳେ ପଜିଟିଭ୍ ଭାବନ୍ତୁ, ହାପିନେସ୍ ରୁହନ୍ତୁ ଆଉ ଅନ୍ୟକୁ ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ବି ଖୁସି ରଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।